ମା ତାରିଣୀ ୟୁଥ୍ କ୍ଳବ୍ ଦ୍ୱାରା ଆୟୋଜିତ କ୍ରିକେଟ ଟୁନାମେଣ୍ଟ ଉଦଯାପିତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀର ଖଇରା ବ୍ଲକ ଅନ୍ତର୍ଗତ ଗଡ଼ପୋଖରୀ ଗ୍ରାମ ପଞ୍ଚାୟତ ଭୂଦେଇଦେଇ ଗ୍ରାମରେ ମା ତାରିଣୀ ୟୁଥ୍ କ୍ଳବ୍ ଦ୍ୱାରା ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆଠଟି ଦଳ ଭାଗ ନେଇଥିଲେ। ଡୁଙ୍ଗୁରା ସହିତ ହରିଚନ୍ଦନପୁର ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ହରିଚନ୍ଦନପୁର ଟସ୍ ଜିତି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇ 15 ଓଭରରେ 180 ରନ୍ର ବିଶାଳ ସ୍କୋରର ଲକ୍ଷ୍ୟ ଦେଇଥିଲା ଡୁଙ୍ଗୁରା ଆଗରେ। ଡୁଙ୍ଗୁରା 181 ରନ୍ର ବିଶାଳ ଲକ୍ଷ୍ୟକୁ ପାର କରିବାରେ ବିଫଳ ହୋଇଥିଲେ ଡୁଙ୍ଗୁରାର ବ୍ୟାଟ୍ସମ୍ୟାନ୍ମାନେ। ଏହି ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ କଂଗ୍ରେସ ନେତା ହିମାଂଶୁ ଶେଖର ବେହେରା ଉପସ୍ଥିତ ରହି ଫାଇନାଲ ମ୍ୟାଚ୍ ଦେଖିଥିଲେ ଏବଂ ପିଲାମାନେ ଖେଳୁଥିବା ପଡ଼ିଆର ଅବସ୍ଥା ଦେଖି ପିଲାମାନଙ୍କୁ ଖେଳିବା ଉପଯୋଗୀ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ମ୍ୟାଚ୍ରେ ଜିତିବା ଦଳ ପାଇଁ 5000 ରାଶି ଏବଂ ପରାଜୟ ଦଳକୁ 4000 ରାଶି ସହିତ ଟ୍ରଫି ପ୍ରଦାନ କରିଥିଲେ ମୁଖ୍ୟ ଅତିଥି ହିମାଂଶୁ ଶେଖର ବେହେରା। ଅନ୍ୟମାନଙ୍କ ମଧ୍ୟରେ ସିମୁଳିଆ ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ନିରଞ୍ଜନ ପରିଡ଼ା, ପ୍ରଫୁଲ୍ଲ ବଳବନ୍ତରାୟ, ତପନ ଦାସ, ବାବୁଲି ଜେନା ଉପସ୍ଥିତ ରହିଥିଲେ। ମା ତାରିଣୀ ୟୁଥ୍ କ୍ଲବର ସଭାପତି ମନୋଜ ପାତ୍ର, ଜୀବନ ପରିଡ଼ା, ଜୟନ୍ତ ପାତ୍ର, ପ୍ରଦୀପ କୁମାର ସାହୁ, ଜୟନ୍ତ ବାରିକ, ପ୍ରମୋଦ ମହାପାତ୍ର, କରୁଣାକର ଦାସ, ରଞ୍ଜିତ ପାତ୍ର, ଆଶିଷ ପାତ୍ର, ବ୍ରହ୍ମାନନ୍ଦ ପାତ୍ର, ବିଜୟ କୁମାର ମହାନ୍ତି ଖେଳ ପରିଚାଳନାରେ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।